କେଇଟା ପରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ପିନ୍ଧାଇବ ଭଉଣୀ। ଏହି ପବିତ୍ର ବନ୍ଧନକୁ ଆହୁରି ମଜବୁତ କରିବା ପାଇଁ କଟକ ଚାଉଳିଆଗଞ୍ଜ ଯୁବକମାନେ ପ୍ରସ୍ତୁତ କରିଛନ୍ତି ଏଗ୍ରିମେଣ୍ଟ ରାକ୍ଷୀ। ଏହି କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଏହା ସତ। ଏହି ରାକ୍ଷୀରେ ବ୍ରଦର ସିଷ୍ଟର ଏଗ୍ରିମେଣ୍ଟ ପେପର ସମେତ 7 ପ୍ରକାରର ସାମଗ୍ରୀ ରହିଛି। ଏଥିସହିତ ଭାଇ ଭଉଣୀର ଫଟୋ ସହ 5ଟି ସର୍ତ୍ତାବଳୀ ମଧ୍ୟ ରହିଛି। ଭଉଣୀ ପ୍ରତି କର୍ତ୍ତବ୍ୟ କ'ଣ ରହିଛି, ମା ଭଳି ଭଉଣୀ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଦେବା ଭଳି ଏହି ଏଗ୍ରିମେଣ୍ଟ ସର୍ତ୍ତାବଳୀ ରହିଛି। ପ୍ରତିବର୍ଷ ବିଭିନ୍ନ ପ୍ରକାର ରାକ୍ଷୀ ମାର୍କେଟରେ ମିଳୁଥିବା ବେଳେ ଏବର୍ଷ ଏଭଳି ରାକ୍ଷୀକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ଆଉ ଏହି ଏଗ୍ରିମେଣ୍ଟ ରାକ୍ଷୀକୁ ନେଇ ଭଲ ଭାବେ ପଢ଼ି ଦସ୍ତଖତ କରି ଭାଇ ହାତରେ ରାକ୍ଷୀ ପିନ୍ଧାଇବ ଭଉଣୀ। ବ୍ରଦର ସିଷ୍ଟର ଏହି ଏଗ୍ରିମେଣ୍ଟ ପେପରରେ ଗୋଟିଏ ପଟେ ରାକ୍ଷୀ, ଚକୋଲେଟ୍, ପରଫ୍ୟୁମ୍, ଚାବି, ରିଙ୍ଗ, ଚାଉଳ, ସିନ୍ଦୁର ଓ ଭାଇ ଭଉଣୀମାନଙ୍କ ଏବଂ ଭାଇମାନଙ୍କ ପାଇଁ ରାକ୍ଷୀ ଶୁଭେଚ୍ଛା କାର୍ଡ଼। ବକ୍ସ ଭିତରେ ଏସବୁ ଜିନିଷ ରଖି ରାକ୍ଷୀ କିଟ୍ ପ୍ରସ୍ତୁତ କରିଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ। ଏହି କିଟ୍କୁ ନେବା ଲାଗି ଅନେକ ଅର୍ଡର ଆସିଛି ଏବଂ ଏହାର ଢେର ଚାହିଦା ରହିଥିବା କହିଛନ୍ତି ରାକ୍ଷୀ ବିକ୍ରେତା ଈଶ୍ୱର ସାହୁ। ସେହିପରି ଏଗ୍ରିମେଣ୍ଟ ରାକ୍ଷୀ କିଟ୍ ପାଇଁ ଭାଇ ଭଉଣୀଙ୍କ ଫଟୋ ଦେବାକୁ ପଡ଼ିବ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ବାନ୍ଧିବା ପୂର୍ବରୁ ଏଗ୍ରିମେଣ୍ଟ ପେପରରେ ଥିବା 5ଟି ସର୍ତ୍ତାବଳୀ ପଢ଼ିବେ। ଆଉ ଉଭୟ ଭାଇ ଭଉଣୀ ଏଥିରେ ଦସ୍ତଖତ କରି ଏହାକୁ ସ୍ମୃତି ଭାବି ସାଇତି ରଖିବେ। ଏହି ଏଗ୍ରିମେଣ୍ଟ ରାକ୍ଷୀର ଦର 260 ଟଙ୍କା ଥିବାବେଳେ ଫଟୋ ରାକ୍ଷୀ ପାଇଁ ମାତ୍ର 50 ଟଙ୍କା ରହିବ। ତେବେ ଆପଣ ଏହି ରାକ୍ଷୀକୁ ନେବା ପାଇଁ ତାର ଫଟୋ ଫେସବୁକ୍ ପେଜ୍ରେ ଅର୍ଡ଼ର କରିପାରିବେ। ଏହିଭଳି ରାକ୍ଷୀ ପାଇଁ ରାଜ୍ୟ ବାହାରୁ ଅର୍ଡ଼ର ଆସୁଥିବା କହିଛନ୍ତି ବ୍ୟବସାୟୀ ଈଶ୍ୱର ସାହୁ ଏବଂ ମୁକେଶ କୁମାର। ବିଭିନ୍ନ ଓକେଜନରେ ପ୍ରତିବର୍ଷ କିଛି ନା କିଛି ନୂଆ କରି ଦେଖାଇବାର ଆଶା ନେଇ ଚଳିତ ବର୍ଷ ରାକ୍ଷୀର ସ୍ୱତନ୍ତ୍ର ସାମଗ୍ରୀ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଉ କରିଛନ୍ତି।
ମୋ ନାଁ ଈଶ୍ୱର ସାହୁ।
ଈଶ୍ୱର ବାବୁ, ଏ ଯେଉଁ ଇନୋଭେଟିଭ୍ ଜିନିଷ ଆଇଡ଼ିଆ କରିଛନ୍ତି, ରାକ୍ଷୀ ଏଗ୍ରିମେଣ୍ଟଟା କ'ଣ କ'ଣ ଦର୍ଶକମାନଙ୍କୁ କହିବେ?
ରାକ୍ଷୀ ଆମେ ବିଭିନ୍ନ ସାରା ମାର୍କେଟରୁ ଆମେ ବିଭିନ୍ନ ପ୍ରକାର ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଏ ରାକ୍ଷୀ ସବୁ ପିନ୍ଧୁଛୁ। କିନ୍ତୁ ଚଳିତ ବର୍ଷ ଆମେ ଗୋଟେ ନୂଆ ରୂପରେ ରାକ୍ଷୀ ଆଣିଛୁ, ଯେଉଁଥିରେ ରାକ୍ଷୀରେ ଭାଇ ଭଉଣୀଙ୍କର ଫଟୋ ରହୁଛି ଆଉ ଗୋଟେ କିଟ୍ ରଖିଛୁ, ସେଇଥିରେ ଆମେ 7ଟି ଜିନିଷ ରଖିଛୁ। ଆଉ ତା ସହିତ ଗୋଟେ ସ୍ପେଶାଲ ଏଗ୍ରିମେଣ୍ଟ ପେପର ରଖିଛୁ, ଯେଉଁଥିରେ ଭାଇ ଭଉଣୀଙ୍କର ଗୋଟେ ସର୍ତ୍ତ ରହୁଛି, ତାର 5ଟି ସର୍ତ୍ତ ରହୁଛି। ଏଭଳି ଏମିତି ଗୋଟେ ନିଆରା ରୂପରେ ଆମେ ଆଣିଛୁ। ଆଶା କରୁଛି ବ୍ୟବସାୟ ଏଥର ଭଲରେ ହେବ।
ଏବେ ସୁଦ୍ଧା ଅର୍ଡ଼ର କେମିତି କ'ଣ ଆସିଛି କ'ଣ?
ଏବେ ସୁଦ୍ଧା ଆମକୁ ଅର୍ଡ଼ର ପାଖାପାଖି 150ରୁ 200 ଆସି ସାରିଲାଣି ଏବଂ ଏ ବର୍ଷ ଚାହିଦା ବହୁତ ରହିଛି। ରାଜ୍ୟ ବାହାରୁ ମଧ୍ୟ ଆମ କତିକି ଅର୍ଡ଼ର ଆସୁଛି।
ହଁ, ଟିକେ ନାଁ କହିବେ?
ଆନନ୍ଦିତା ମହାରଣା।
ଆନନ୍ଦିତା, କ'ଣ କହିବେ, ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିବ, ଭାଇଙ୍କ ହାତରେ ଆପଣ ରାକ୍ଷୀ ପିନ୍ଧେଇବେ, କେମିତି କ'ଣ ରହିଛି? ଏଠିକି ଆସିଲା ପରେ ପ୍ରତିବର୍ଷ ରାକ୍ଷୀ ପିନ୍ଧଉଛନ୍ତି, କ'ଣ କେମିତି?
ପ୍ରତିବର୍ଷ ଭାଇମାନଙ୍କୁ ରାକ୍ଷୀ ପିନ୍ଧାଯାଏ ଆଉ ସମସ୍ତେ ଚାହାନ୍ତି ଭାଇମାନଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ। ଆଣ୍ଡ ଆଜି କିଛି ଗୋଟେ ୟୁନିକ୍ ରାକ୍ଷୀ ମୁଁ ପାଇଛି ଏଠି ଆସିକି। ଆଗ୍ରିମେଣ୍ଟ ରାକ୍ଷୀ ଦେଖିବାକୁ ମିଳୁଛି, ଯେଉଁଟାକି ଭାଇମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ, ଭଉଣୀ ପ୍ରତି ଥିବା କର୍ତ୍ତବ୍ୟ, ସେଟା 5ଟା ପଏଣ୍ଟରେ ତାକୁ ପ୍ରେଜେଣ୍ଟ କରାଯାଇଛି ଆଣ୍ଡ ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ତାକୁ ମୁଁ ଅର୍ଡ଼ର କରିଥିଲି ଆଣ୍ଡ ତାକୁ ମୁଁ ନେବା ପାଇଁ ଆସିଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।